ଏଠି ଆମେ ଦେଖିପାରିବା ଦେଲା 5, 10, 122, 50, ଅନ୍ୟ ନମ୍ବରଟି କେତେ ହେବ? ତ ଆମେ ଏ ସଂଖ୍ୟା ଗୁଡ଼ା ଦେଖିବା ଯେ ନିର୍ଦ୍ଦିଷ୍ଟ କ୍ରମରେ ଏଠି ଆମର ବୃଦ୍ଧି ପାଇନାହିଁ ବା ସେମାନଙ୍କର ଗୁଣଫଳ ଆକାରରେ ମଧ୍ୟ ବଢ଼େ ନାହିଁ। 5ରୁ 10 ଯଦି ଦେଖିବା ଆମେ, ସେଭଳି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ବୃଦ୍ଧି ପାଏନି। କିନ୍ତୁ ଆମେ ଯଦି ଅନ୍ୟ କଥା ଚିନ୍ତା କରିବା, ତାହେଲେ ଆମେ ଦେଖିବା ଏଠି 5 ହେଉଛି ଆମର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ବର୍ଗର ପାଖାପାଖି। ସେମିତି 10 ମଧ୍ୟ ଅଛି ଆମର। ଦେଖିବା ଆମେ 5ଟା ହେଉଛି ଆମର 2ର ସ୍କୋୟାର ପ୍ଲସ୍ 1 ହେଇପାରିବ ଏଠି। ସେମିତି ଯଦି ଆମେ 10 କଥା ଚିନ୍ତା କରିବା, ତାହେଲେ 10ଟା ମଧ୍ୟ ଆମର ହେଇଯିବ 3ର ସ୍କୋୟାର ପ୍ଲସ୍ 1 ହେଇଯିବ। ସେମିତି ଯଦି 50 ଆମେ ଚିନ୍ତା କରିବା, ତାହେଲେ ସେ 7ର ସ୍କୋୟାର ପ୍ଲସ୍ 1। ଯଦି 122 କଥା ଚିନ୍ତା କରିବା, ତାହେଲେ ସେ 11 ସ୍କୋୟାର ପ୍ଲସ୍ 1। ତାମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ବର୍ଗ ଓ ସେଥିରେ 1 ଲେଖାଏଁ ମିଶିଛି। ତାହେଲେ ଚାରିଟା ଅପସନ୍ ଭିତରୁ ଆମେ ଯଦି ଦେଖିବା, ତାହେଲେ 27, 23, 25, 26 ଭିତରେ 26କୁ ଆମେ ନେଇପାରିବା, କାହିଁକିନା 26 ହେଉଛି 5ର ସ୍କୋୟାର 25 ପ୍ଲସ୍ 1, ସ୍କୋୟାର ପରେ 1 ମିଶିଛି। ତାହେଲେ ଏଠି ଆନ୍ସର୍ ହେଇଗଲା ଅପସନ୍ 4, 26।